ଆସନ୍ତୁ ଜାଣିବା କେବେ ଓ କାହିଁକି ପାଳନ କରାଯାଏ ବିଶ୍ୱ ସାଇକେଲ ଦିବସ। ଫରାସୀ ଶବ୍ଦ ବାଇସିକ୍ଲେଟରୁ ସାଇକେଲ ଶବ୍ଦ ଆସିଛି। ଏହା ପୂର୍ବରୁ ସାଇକେଲ ବେଲୋସିପେଡ ନାମରେ ଜଣାଥିଲା। ନେଦରଲ୍ୟାଣ୍ଡରେ 15 ବର୍ଷରୁ ଅଧିକ ବୟସ୍କ ପିଲାମାନଙ୍କ ପାଖରେ ସାଇକେଲ ରହିଥାଏ। 1870 ମସିହାରେ ହାଇ ହ୍ୱିଲ୍ ନାମକ ସାଇକେଲ ଅଧିକ ଲୋକପ୍ରିୟ ଥିଲା। ତେବେ ଛୋଟ ଥିଲାବେଳେ ପ୍ରତ୍ୟେକ ଶିଶୁ ସାଇକେଲ ଚଳାଇବା ପାଇଁ ଚାହିଁଥାନ୍ତି ଏବଂ ନିଜ ସାଇକେଲ ଥିଲେ ମନ ମୁତାବକ ଚଲାଇଥାନ୍ତି। ପ୍ରତ୍ୟେକ ମଣିଷ ନିକଟରେ ସାଇକେଲ ସହ ଜଡ଼ିତ କୌଣସି ନା କୌଣସି କାହାଣୀ ରହିଥାଏ। କିନ୍ତୁ ମାତ୍ର କିଛି ଲୋକ ହିଁ ବିଶ୍ୱ ସାଇକେଲ ଦିବସ ବିଷୟରେ ଜାଣିଛନ୍ତି। ଏହି ବିଶ୍ୱ ସାଇକେଲ ଦିବସ କାହିଁକି ଏବଂ କେବେ ପାଳନ କରାଯାଏ, ଆପଣ ହୁଏତ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା ବିଶ୍ୱ ସାଇକେଲ ଦିବସ ବିଷୟରେ। ପ୍ରତ୍ୟେକ ବର୍ଷ ଜୁନ୍ 3 ତାରିଖରେ ବିଶ୍ୱ ସାଇକେଲ ଦିବସ ପାଳନ କରାଯାଇଥାଏ। ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା 2018 ମସିହା ଜୁନ୍ 3ରେ ବିଶ୍ୱ ସାଇକେଲ ଦିବସ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ଲୋକଙ୍କ ମନରେ ସାଇକେଲର ମହତ୍ତ୍ୱକୁ ବୁଝାଇବା ହେଉଛି ଏହାକୁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ। ସାଇକେଲ ଚଲାଇବା ଦ୍ୱାରା ଲୋକଙ୍କ ଶରୀର ସୁସ୍ଥ ରହିଥାଏ। ଏହା ଗୋଟିଏ ଉତ୍ତମ ଏକ୍ସରସାଇଜ୍ ମଧ୍ୟ। କୌଣସି ବ୍ୟକ୍ତି ସାଇକେଲ ଚଲାଇବା କିମ୍ବା ଏହାକୁ ଶିଖିବା ପିଲାଦିନର ଏପରି ଏକ ସ୍ମୃତି, ଯାହା କେବେ ଭୁଲି ହୁଏ ନାହିଁ। ସାଇକେଲ ଚଲାଇବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ବିକାଶ ଘଟିଥାଏ। ଏହା ବ୍ୟତୀତ ସାଇକେଲ ଚଲାଇବାର ଅନେକ ରୋଚକ ତଥ୍ୟ ରହିଛି, ଯାହା କିଛି ଲୋକ ହିଁ ଜାଣିଛନ୍ତି। ଫରାସୀ ଶବ୍ଦ ବାଇସିକ୍ଲେଟରୁ ସାଇକେଲ ଶବ୍ଦ ଆସିଛି। ଏହା ପୂର୍ବରୁ ସାଇକେଲ ବେଲୋସିପେଡ ନାମରେ ଜଣାଥିଲା। Bureau report, news Odia.